ନମସ୍କାର, ନକ୍ଷତ୍ର ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ମାନସ। କୁହାଯାଏ ନା, बाप चढ़े घोड़ा तो बेटा थोड़ा थोड़ा, କିନ୍ତୁ ଆଜି ଯିଏ ଆମ ସହିତ ଗେଷ୍ଟ ଅଛନ୍ତି ସେ ଟିକେ ବହୁତ ବହୁତ କିଛି କରିଛନ୍ତି ଭଳିଆ ଲାଗୁଛି। ତ ଫାର୍ଷ୍ଟ welcome କରିବା ଆମ ଗେଷ୍ଟକୁ। ସିଧାସଳଖ ଆପଣଙ୍କୁ ନେଇଯିବୁ ମହସନ ଅବରାର। ଆପଣଙ୍କୁ କହିଦେବାକୁ ଚାହିଁବି ସବୁ ଦର୍ଶକମାନଙ୍କୁ ଯେ ସେ ପ୍ରଡ୍ୟୁସର, ଡିରେକ୍ଟର, ଆକ୍ଟର ମହମ୍ମଦ ମହସିନଙ୍କ ପୁଅ। ତ ଆପଣ ଜଣେ ଓଡ଼ିଆ?
ଆଜ୍ଞା।
ଓଡ଼ିଆ ଭାବରେ ଗର୍ବ ଅନୁଭବ କରନ୍ତି ତ?
ବହୁତ। ମାନେ ଦେଖନ୍ତୁ, ଓଡ଼ିଶାର ସବୁଠୁ ବଡ଼ ପ୍ରାଇଡ୍ ହେଲା, I feel myself proud to be called as Kalinga ପୁତ୍ର। ମାନେ ସେଇଟା ଗୋଟେ ଗର୍ବ ଫିଲିଂ, ଆଉ ଯୋଉଠି ବି ରହିଲୁ ଗୋଟେ ସେ ଓଡ଼ିଆପନ୍ଥୀର ଭିତରେ ଅଛି, which feel very proud.
ସବୁଠୁ ବଡ଼ କଥା, ଓଡ଼ିଶାରେ ବଢିଛନ୍ତି ବୋଧହୁଏ?
ଆଜ୍ଞା।
କେମିତି ରହିଥିଲା ଜୀବନଟା? ପ୍ରଥମ ବଚପନ କେମିତି ରହିଥିଲା? ବାପା ଜଣେ ଓଡ଼ିଶାର ମାନେ ଜଣାଶୁଣା ଚେହେରା କହିବାକୁ ଗଲେ, କେମିତି ରହିଥିଲା ଜୀବନ ଆପଣଙ୍କର?
ଦେଖନ୍ତୁ, ଓଡ଼ିଶା ଜୀବନଟା is one of my fondest memories. ହେଲା, କାହିଁକିନା ଏଇଟା ଏତେ ସୁନ୍ଦର ଜାଗା, ନେସଲ୍ଡ ଇନ୍ ନେଚର, ପୁରା ନେଚର ଅଛି। ଲୋକ ଆମର ଓଡ଼ିଆ ଲୋକ ଏତେ ସୁନ୍ଦର ଭାବରେ ରୁହନ୍ତି ସବୁ ମିଶାମିଶି କରିକି। ତ this is one the best time, childhood time ହେଲା ଓଡ଼ିଶାରେ ଅନଫର୍ଗେଟେବଲ୍ ଟାଇମ୍ଟା ମୋ ପାଇଁ।
ଆଜ୍ଞା, ପ୍ରଥମ ପ୍ରଶ୍ନ ରହିବ, କାରଣ ଆଜିକାଲି ଆମେ ମୋବାଇଲ ଜମାନା ଆସିଛି, ତ ଯେତେବେଳେ ବି ଲୋକଙ୍କୁ ଦେଖୁ ସମସ୍ତେ ଫଟୋ କ୍ଲିକ୍ କରୁଥାନ୍ତି। କିନ୍ତୁ ଫଟୋଗ୍ରାଫିର ଗୋଟେ ଅଲଗା ଦୁନିଆ ଅଛି। ଆଉ ମତେ ତ ଥରେ ଥରେ ଆଶ୍ଚର୍ଯ୍ୟ ଲାଗେ ଯେ ଗୋଟେ ଫଟୋ ଉଠା ହେଇଛି, କେମିତି ମାଇଣ୍ଡକୁ ଆସିନି ଏଇଟା କ'ଣ ହେଇଛି ବୋଲି। ତ ଆପଣଙ୍କୁ ପଚାରିବି ଯେ ଫଟୋଗ୍ରାଫିର ପ୍ୟାସନ୍ କେମିତି ଆସିଲା, କାରଣ ଆପଣଙ୍କ ଫଟୋଗ୍ରାଫି ମୁଁ ଦେଖୁଥିଲି, ଅଧା ଜିନିଷ ବୁଝିପାରିଲିନି, ଆଉ ଅଧା ଜିନିଷରେ ବହୁତ କିଛି ବୁଝିବାକୁ ଚେଷ୍ଟା କଲା ବେଳକୁ ଚାରି ପାଞ୍ଚଟା ଅର୍ଥ ମୋ ମନରେ ଆସିଗଲା। କ'ଣ କହିବେ?
ଦେଖନ୍ତୁ, ଯୋଉଟା ଆପଣ ବୁଝିପାରିଲେନି, that means it's a failure for me as a photographer.
ନାଇଁ, ସେମିତି ନୁହେଁ, ହେଇଥାଇପାରେ ମୋର ମୂର୍ଖତା ହେଇଥାଇପାରେ।
ନା, ଦେଖନ୍ତୁ, କ'ଣ ହେଲା, ଫଟୋଗ୍ରାଫି ମୁଁ ଦୁବାଇ ଯେତେବେଳେ ମୁଭ୍ କଲି 8 ବର୍ଷ ଆଗରେ, ସେତେବେଳକୁ ମୁଁ ଫଟୋଗ୍ରାଫିଟା ଆରମ୍ଭ କଲି। ମୁଁ ବି ଫଟୋଗ୍ରାଫି ସେମିତି ସେଲଫୋନ୍ରୁ କରୁଥିଲି କିମ୍ବା ଗୋଟେ DSLR କିଣିଥିଲି ନୂଆ, ସେଇଥିରୁ କରିଥିଲି। ଫିର ଗୋଟେ ଆଇଡ଼ିଆ ହେଲା, କାହିଁକି ନା ଗୋଟେ ଆସ୍ପିରେସନ୍ ରଖିବା ନ୍ୟାସନାଲ୍ ଜୋଗ୍ରାଫିକ୍ ପାଇଁ ଫଟୋ ନେବାକୁ। ହେଲା, ତ ନ୍ୟାସନାଲ୍ ଜୋଗ୍ରାଫିକ୍ ପାଇଁ ଫଟୋ ନେଲା ବେଳକୁ ଆପଣ ତାକୁ ଡିଜିଟାଲି ମ୍ୟାନିପୁଲେଟ୍ କରିପାରିବେନି, କିଛି କରିପାରିବେନି। ଯେମିତି ଆପଣ ଆଇରୁ ଦେଖନ୍ତି ସେମିତି ହିଁ ପ୍ରେଜେଣ୍ଟ କରିପାରିବେ। ସୋ ତା ଯୋଗୁଁ 3-4 ବର୍ଷ ଗୋଟେ ପରିଶ୍ରମ କରାଗଲା just to do a lot of research କି how to make a good photograph which will appeal to the audience. So ସେଇ
ନାଇଁ, ମୋର ପ୍ରଶ୍ନଟା ଏଇଆ ଥିଲା ଯେ ଆପଣଙ୍କର ଯୋଉ ପ୍ୟାସନଟା କୋଉଠୁ ଆସିଲା, କାରଣ ଆମେ ଆପଣ ଯୋଉ ଟାଇମରେ ବଢିଛନ୍ତି, ଆମେ ଯୋଉ ଟାଇମରୁ ବଢିଛୁ, ସେ ଟାଇମରେ ଲ୍ୟାଣ୍ଡ ଫୋନ୍ ଥିଲା ଆଉ ସବୁ ଜିନିଷ ଥିଲା, ଛୋଟ କୋଟାକ କ୍ୟାମେରା ଥିଲା। ତ ଆମେ ସେଇ ଯୁଗରୁ ବଢିଛୁ। ତ ଯୋଉ ପ୍ୟାସନଟା କୋଉଠୁ ଆସିଲା ଯେ ମୁଁ ଫଟୋଗ୍ରାଫି କରିବି ବୋଲି?
ଦେଖନ୍ତୁ, ଏଇଟା this is like discovery by chance. ବୋଧହୁଏ ମୁଁ ବାପାଙ୍କୁ ଦେଖୁଥିଲି ସୁଟିଂ ସେଟ୍ରେ when he was handling the camera, camera ସାମ୍ନାରେ, କ୍ୟାମେରା ପଛରେ। I think subconscious ମାଇଣ୍ଡରେ କେଉଁଠି ଗୋଟେ ରହିଯାଇଥିଲା। ତ ଦେନ୍ ମୁଁ ଭାବିଲି, why not take that and see କି କେମିତି, what justice I can do to the photograph.
ମାର୍କେଟିୟରରୁ photographer, କେମିତି ରହିଲା ଜର୍ଣ୍ଣି?
ଦେଖନ୍ତୁ, marketeer is my core work. ତ ମଣ୍ଡେ ଟୁ ଫ୍ରାଇଡେ ମୁଁ ଆଜ୍ ଏ ମାର୍କେଟିୟର କାମ କରେ। ତାପରେ ଫ୍ରାଇଡେ, ସାଟର୍ଡେ ସଣ୍ଡେ ଯେଉଁ ୱିକେଣ୍ଡ ହେଲା, that is for my photography time. ତ that is interesting because ଆମର ମାର୍କେଟିଂର ବହୁତ ଗୁଡ଼ା ନୁଆନ୍ସେସ୍ ଥାଏ ଯେଉଁଟା ଫଟୋଗ୍ରାଫିରେ ବି ୟୁଜ୍ ହୁଏ। So the gelling of coagulation of both of it was very nice.
ତ ଗୋଟେ ପ୍ରଶ୍ନ ରହିବ, କାରଣ ଫଟୋଗ୍ରାଫି କଥା ଆମେ ଯେତେବେଳେ ଭାବୁ ସେତେବେଳେ ଲାଗେ ଯେ ବହୁତ ମେହେଙ୍ଗା ଚିଜ୍ ବୋଲି କୁହାଯାଏ, କାରଣ ତାର ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ବହୁତ କଷ୍ଟଲି। ତ ଜଣେ ସାଧାରଣ ଲୋକଟିଏ ଯଦି ଫଟୋଗ୍ରାଫି କରିବାକୁ ଚାହେଁ, ସାଧାରଣ ଫୋନରୁ ସେ ଫଟୋଗ୍ରାଫି କରିପାରିବ, ଭଲ ଫଟୋଗ୍ରାଫି?
ଦେଖନ୍ତୁ, ଆଜିକାଲି ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଯାଇଛି, ଫୋନ୍ରୁ ବହୁତ ଭଲ ଫଟୋଗ୍ରାଫ ହୁଏ। ମାନେ definitely photography is a very expensive hobby to have, କାହିଁକିନା ଗୋଟେ ହେଲା ଆପଣଙ୍କ ଇକ୍ୱିପମେଣ୍ଟ ଏକ୍ସପେନ୍ସିଭ୍ ହେଲା, ସେକେଣ୍ଡ ହେଲା ଡେଷ୍ଟିନେସନ୍, because ସବୁ ଜାଗାରେ ଆପଣ ଗୋଟେ ଡେଷ୍ଟିନେସନ୍ ବୋର୍ ହେଇଗଲେ, ନୂଆ ଡେଷ୍ଟିନେସନ୍ ଗଲେ, because you want to grow as a photographer. ତ ସେଇଟା କମ୍ପେନସେଟ୍ କରିବା ପାଇଁ I think mobile phone is the best. Mobile ଫୋନ୍ରେ ଆପଣ ଯଦି ବେସିକ୍ ଫଟୋଗ୍ରାଫିର ରୁଲ୍ ଜାଣିବେ, ଆପଣ sensibilities towards photography is very high.
Photography କଥା କହୁଥିଲେ ଆପଣ ଏବେ, ଫଟୋଗ୍ରାଫି କଥା କହୁଥିଲେ, ଆପଣ କୋଉ ପ୍ରକାର ଫଟୋଗ୍ରାଫି କରିବାକୁ ଭଲ ପାଆନ୍ତି? ମାନେ କୋଉଥିରେ ଅଧିକା ଟିକେ ଭଲ ଲାଗେ ଯେ ମୁଁ ଯଦି ଏଇ ପ୍ରକାର ଫଟୋଗ୍ରାଫି କରିବି ମତେ ଭଲ ଲାଗିବ ଆଉ ଦର୍ଶକ ମତେ କନେକ୍ଟ କରିପାରିବେ ବୋଲି?
ଦେଖନ୍ତୁ, ଫଟୋ, ସବୁ ଫଟୋ ଗୋଟେ ଷ୍ଟୋରି ଅଛି। ତ ଆପଣ ଯଦି ଗୋଟେ ଫଟୋରେ ଷ୍ଟାର୍ଟିଂ, ମିଡଲ୍ ଆଉ ଏଣ୍ଡର ଗୋଟେ ଷ୍ଟୋରି ଥିବ, ସେଇ ଫଟୋଗ୍ରାଫଟା ଦେଖିବାକୁ ଅଡ଼ିଏନ୍ସକୁ ବହୁତ ଭଲ ଲାଗିବ। ହେଲା, ତ ମୋର ଯେଉଁ ଗୋଟେ ଫଟୋଗ୍ରାଫ ଅଛି, ଦ ୟେଟିଜ୍ ଅଫ୍ ନେପାଳ, ଯେଉଁଟା ନ୍ୟାସନାଲ୍ ଜୋଗ୍ରାଫିକ୍ ଆସିଥିଲା and it was published roughly around in three continents across the world.
ତାର ଫଟୋଗ୍ରାଫର ଷ୍ଟୋରି କ'ଣ ଥିଲା ଯେ ନେପାଳର ଯେଉଁ ଅଘୋରୀ community, which is a dying community, ଆଉ ଲୋକମାନେ ତାଙ୍କୁ ବହୁତ ଫଟୋ ନିଅନ୍ତିନି, how do they dress, how do they look, how do they behave, ହେଲା। That was the story behind the picture. ଆଉ ସେ ଷ୍ଟୋରିଟା ଏତେ ଭଲ ଆସିଲା that it got published globally. ଷ୍ଟୋରିଟା ଧରିଲେ ଭଲ ଲାଗେ ଫଟୋଗ୍ରାଫିରେ।
ଫଟୋଗ୍ରାଫିରେ ଆୱାର୍ଡ, ଆପଣ ଷ୍ଟୋରି କଥା କହୁଥିଲେ, ଆପଣ ଭଲ ଭଲ ଆୱାର୍ଡ ବି ପାଇଛନ୍ତି ଫଟୋଗ୍ରାଫିରେ। କେମିତି ଲାଗେ ଆଉ କୋଉ କୋଉ ଜିନିଷରେ ଆପଣ ଫଟୋଗ୍ରାଫିରେ ଆୱାର୍ଡ ପାଇଛନ୍ତି? ସେଇ ଫଟୋଗ୍ରାଫିକୁ ଆପଣଙ୍କୁ ସେ ଉପରକୁ ନେବା ପାଇଁ ଚେଷ୍ଟା କରିଛି କୋଉ ପ୍ରକାର ଫଟୋଗ୍ରାଫିରେ?
ମେଜରଲି ମୁଁ ଲ୍ୟାଣ୍ଡସ୍କେପ୍ ଫଟୋଗ୍ରାଫି କରେ। ଲ୍ୟାଣ୍ଡସ୍କେପ୍ ଫଟୋଗ୍ରାଫି ମୋର ପ୍ୟାସନ୍। ଆଉ ଯେମିତି ମୁଁ ଟସ୍କନି ଯାଇଥିଲି, ଟସ୍କନିରେ ଗୋଟେ ଫଟୋ ନେଇଥିଲି ଯେଉଁଟାକି which has again featured in National Geography, ନେଦରଲ୍ୟାଣ୍ଡସର picture ଯେଉଁଟା ନ୍ୟାସନାଲ୍ ଜୋଗ୍ରାଫି ଅଛି। ସୋ ଏଇଟା ପିକ୍ଚର ନେଲା ବେଳକୁ ଇନ୍ସପାୟାର କରେ ଆଉ and then I move forward, but landscape is my predominant.
Photography ବିଷୟରେ ତ କଥା ହେଲେ, ଟିକେ ବାପାଙ୍କ ପାଖକୁ ଆସିବେ। ବାପାଙ୍କଠୁ କ'ଣ ଶିଖିଛନ୍ତି, ବାପା କେତେ ଇନ୍ସପାୟାର କରିଛନ୍ତି, ବାପାଙ୍କ ବିଷୟରେ ଆଉ ଫ୍ୟାମିଲି ବିଷୟରେ ଆମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବାପା is my idol. So ମାନେ ଯଦି ଦେଖିବେ, my whole inspiration of my life comes from him, କାହିଁକିନା he has done some amazing work Odia film ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ। ଆଉ ତାଙ୍କଠୁ ଆଉ ଗୋଟେ ଜିନିଷଟା ମୋତେ ଯେଉଁ ଭଲ ଲାଗେ, despite being a very good public figure, ଯେ ଏତେ ଭଲ ଭଲ ଓଡ଼ିଆ ଫିଲ୍ମ ଦେଲେ, he was very humble and very down to earth.
ବାପାଙ୍କ ବିଷୟରେ କଥା ହଉଥିଲେ ଆଉ ଆପଣ କହୁଥିଲେ ବହୁତ ଇନ୍ସପାୟାର ତାଙ୍କଠୁ ହେଇଥିଲେ ଏବଂ ବହୁତ ହମ୍ବଲ ଥିଲେ ବାପା। ତେବେ ଓଡ଼ିଆ ଶବ୍ଦ ୟୁଜ୍ କରିଥିଲେ କୋଉଠି ନା କୋଉଠି, ମୁଁ ବି ଗୋଟେ ଓଡ଼ିଆ ପିଲା ଆଉ ଓଡ଼ିଆ ଦର୍ଶକ ହିସାବରେ କୌଣସି ନା କୌଣସି ଜାଗାରେ ଲାଗେ ଯେ ଯୋଉ ଓଡ଼ିଆଣୀ ଟଚ୍ଟା ଓଡ଼ିଆ ଫିଲ୍ମରେ ଟିକେ କମି ଯାଉଛି। କାରଣ ବାପାଙ୍କ ଟାଇମ୍ର ମୁଭି ଯଦି ଦେଖାଯିବ, ସେଥିରେ ବି ଭିଲିୟନ ଥିଲେ, ହିରୋ ଥିଲେ, ଯୋଉ ଓଡ଼ିଆ ଗୋଟେ ଟଚ୍ ଥାଏ, ଗୋଟେ ମନ କନେକ୍ଟ, ଆରେ ଏଇଟା ଓଡ଼ିଆ ହେଇଥିବ, ସେ ଜିନିଷଟା କମି ଯାଉଛି। କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆପଣ ଯଦି ପଚାରିବେ, I am very sad to see the state of Odia film affair, କାହିଁକିନା ମୁଁ ମୋର I have grown up in the Odia film industry, ହେଲା। ବାପା ଯେତେବେଳେ ଫିଲ୍ମ କରିଥିଲେ, ସେଇଟା ସବୁ ଓଡ଼ିଆ କାହାଣୀ ଥିଲା, ଓଡ଼ିଆ ଷ୍ଟ୍ରଗଲ୍ ଥିଲା। ଆପଣ ଯେଉଁ ଓଡ଼ିଆ ଘରେ ଘରେ ଯାହା ହେଉଛି, ସେଇଟା ସିନେମାରେ ଦେଖିବା ଆପଣଙ୍କୁ ଭଲ ଲାଗୁଥିଲା। ଏବେ ଆପଣ ଖାଲି ଓଡ଼ିଆ ଭାଷାରେ କଥା ହେଉଛନ୍ତି, କାହାଣୀ ହେଲା ଆପଣଙ୍କର ଆନ୍ଧ୍ରାର କି କେରଳର କି ତାମିଲନାଡୁର। ତ ଆଜିକାଲି ଆଉ ଫିଲ୍ମ ସାଙ୍ଗରେ ଆଇଡେଣ୍ଟିଫାଇ ଆପଣ କରିପାରିବେନି, କାହିଁକିନା ସେଇଟା ଆପଣଙ୍କର କାହାଣୀ ନୁହେଁ। ସୋ ଯେଉଁଦିନ ଫେର ଓଡ଼ିଆ କାହାଣୀ ହେବ, ଫେର ଦର୍ଶକ ଦେଖିବେ, କହିବେ ହଁ, ସେ ଯୁଗ ଆସିଲା ଯେଉଁଟା the golden era of Odia film industry ଥିଲା, ଯେତେବେଳେ ବାପା ଫିଲ୍ମ ସବୁ କରିଥିଲେ, ଆହୁରି ପ୍ରଶାନ୍ତ ଅଙ୍କଲ ପରି ଲୋକ ଥିଲେ, ବସନ୍ତ ନାୟକ ପରି ଲୋକ ଥିଲେ, ଯେଉଁମାନେ ଇଣ୍ଡଷ୍ଟ୍ରି
ପ୍ରଶାନ୍ତ ସାର୍ଙ୍କ ସହିତ ହିଁ ଆରମ୍ଭ କରିଥିଲେ ବାପା କାମ।
ଆଜ୍ଞା।
ଆପଣ ଜଣେ ଓଡ଼ିଆ ପୁଅ ଆଉ ମହମ୍ମଦ ବାବୁଙ୍କ ପୁଅ, ଓଡ଼ିଆ ପାଇଁ, ଓଡ଼ିଶା ପାଇଁ କିଛି କରିବେ ବୋଲି ଭାବିଛନ୍ତି ଫିଲ୍ମ ପାଇଁ?
ନିଶ୍ଚୟ, କାହିଁକିନା I don't want to be a part of a problem. କାହିଁକିନା ଏଇଟା କହିବାଟା ଇଜି କି ହଁ, ଓଡ଼ିଆ ଆମେ କାହାଣୀ କରୁନୁ, କାହାକୁ ଗୋଟେ କରିବା ଦରକାର। ତ ଇଚ୍ଛା ଅଛି ଯେ ମୋର ଫର୍ଷ୍ଟ ଫିଲ୍ମଟା ଇଣ୍ଟରନ୍ୟାସନାଲ ଫିଲ୍ମ ଅଛି, ଏଇଟା ଇଂଲିଶ ଆଉ ହିନ୍ଦୀରେ ଅଛି। ନିଶ୍ଚୟ ଗୋଟେ ଓଡ଼ିଆ ଫିଲ୍ମ କରିବାର ଇଚ୍ଛା ଅଛି। ଗୋଟେ ଭଲ ସବଜେକ୍ଟ ପାଇଲେ ମୁଁ ନିଶ୍ଚୟ କରିବି ଓଡ଼ିଆ film, which will again hopefully relive the Odia era.
Indian national ଫିଲ୍ମକୁ କେମିତି ଦେଖନ୍ତି ଆପଣ? ବଲିଉଡ ମୁଭି ଯୋଉଟା କି ଗୋଟେ କ୍ରେଜ୍, ୱାର୍ଲଡରେ ବଲିଉଡ ମୁଭିର ବହୁତ କ୍ରେଜ୍ ଅଛି, ସେଇ ଭିତରେ ଆପଣ ଓଡ଼ିଆ ଫିଲ୍ମକୁ ତ କମ୍ପେୟାର ଆମେ କରିପାରିବାନି କିମ୍ବା କରିବେ ବି ନାହିଁ, ତାର ଅଲଗା ଟଚ୍ ଅଛି ଏବଂ ତାର ଅଲଗା ଟଚ୍ ଅଛି। ଆପଣ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ କାମ କରୁଛନ୍ତି, ଆପଣଙ୍କର welcome on board movie ଆସିଛି, ତାକୁ ମୁଁ ଯିବି ନିହାତି ଭାବରେ, କିନ୍ତୁ ଆପଣ ବଲିଉଡ କି କେମିତି ଦେଖନ୍ତି ଆଉ କୋଉ ଜିନିଷ ବଲିଉଡର ଆପଣଙ୍କୁ ବେଶୀ ଇନ୍ସପାୟାର କରିଛି ଆଉ ଫଟୋଗ୍ରାଫିରେ କ'ଣ ସେଇ ବଲିଉଡ ଜିନିଷ କିଛି ଇନ୍ସପାୟାର ଆପଣ ହେଇଛନ୍ତି କି?
ମାନସ ବାବୁ, ଦେଖନ୍ତୁ, ଗୋଟେ ଜିନିଷ ଆପଣ ଟଚ୍ କଲେ, ସେଇଟା ବହୁତ ଭଲ। ଆମର ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଟାଇମ୍ରେ it was as good as the Bollywood. ସେତେ ଭଲ କାହାଣୀ ହେଉଥିଲା, ସେତେ ଭଲ ଫିଲ୍ମ ହେଉଥିଲା। We lost somewhere in between. ଆଉ ବଲିଉଡ ଯଦି ଦେଖିବେ ଆପଣ, ଯଦି 80sର ଫିଲ୍ମ ଦେଖିବେ, ଯେଉଁ ଟାଇମ୍ରେ ମିଥୁନ ଫିଲ୍ମ ହେଉଥିଲା, they were completely lost. ହେଲେ ସେଇଟା ଫେର୍ ଏବେ ରିଭଲ୍ଭ ହେଇକି ବହୁତ ଭଲ ଭଲ ଷ୍ଟାନ୍ସରେ ଅଛି, କାହିଁକିନା ଏବେ ଦେଖିବେ କଣ୍ଟେଣ୍ଟ ବେସ୍ ଫିଲ୍ମ ହେଉଛି, ହେଲା। ଯେମିତି ଏବେ ବହୁତ ଗୁଡ଼ାଏ ରିସେଣ୍ଟ ଫିଲ୍ମ ଆସିଛି ଯାହାଫଳରେ burning issues, burning content, recent articles, ଏତେ ଏତେ ଭଲ କଣ୍ଟେଣ୍ଟ ସବୁ ହେଉଛି and it is an inspiration to people like us. ଆମେ we are independent film makers. ଆମ ତ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ମେକିଂରେ ଏମିତି କଣ୍ଟେଣ୍ଟ ଯଦି ଆପଣ ଷ୍ଟ୍ରଙ୍ଗ ଧରିବେ, ଷ୍ଟୋରି ଷ୍ଟ୍ରଙ୍ଗ ଧରିବେ, ତାହେଲେ ଅଡ଼ିଏନ୍ସକୁ ଫେର ଆପଣ ଧରିକି
ମୁଁ ସେମ୍ କ୍ୱେଶ୍ଚନ୍ ରିପିଟ୍ କରିବି। କିଛି ଦିନ ପୂର୍ବରୁ ଆମ ସହିତ ଆଉ ଜଣେ ନ୍ୟାସନାଲ କଳାକାର ଥିଲେ, ମୁଁ ତାଙ୍କ ସହିତ କଥା ହେଉଥିଲି। ଆମେ ଯେତେବେଳେ ହଲ୍କୁ ଯାଉ ମୁଭି ଦେଖିବା ପାଇଁ, ସେତେବେଳେ ଆମେ ହିନ୍ଦୀ ମୁଭିରେ ବି ଯେତେବେଳେ ଦର୍ଶକ କଥା ହଉ, ଓଡ଼ିଆ ହିଁ ଥାନ୍ତି।
ତ ଯେହେତୁ ଗୋଟେ ଓଡ଼ିଆ ଦର୍ଶକ ହିନ୍ଦୀ ମୁଭିର ସେ କଣ୍ଟେଣ୍ଟକୁ ଭଲ ପାଉଛି, ଆପଣ କ'ଣ ଭାବୁଛନ୍ତି, କ'ଣ ପାଇଁ ଓଡ଼ିଆ ପ୍ରଡ୍ୟୁସର ଡିରେକ୍ଟର ସେଇ ଟାଇପ୍ର ରିଅଲିଷ୍ଟିକ୍ ମୁଭି କିମ୍ବା ସେଇ ଜିନିଷ କରୁନାହାନ୍ତି? କାରଣ ଆପଣ ଯଦି ଦେଖିବେ, ହିନ୍ଦୀ ମୁଭିରେ ଏବେ ଅଧିକ ପଇସା ଖର୍ଚ୍ଚ ହଉନି, ଲୋକ ଲଣ୍ଡନ ଯାଇକି ଫିଲ୍ମ ସୁଟ୍ କରୁନାହାନ୍ତି। ଓଡ଼ିଶାର, ଓଡ଼ିଶା ନୁହେଁ, ୟୁପି କିମ୍ବା ବିହାର ହଉ କିମ୍ବା ଏମପିର ଛୋଟ ଛୋଟ ଗାଁ ମାନଙ୍କରେ ଫିଲ୍ମ ହେଇକିରି 100 କୋଟି, 200 କୋଟି କମଉଛି। କ'ଣ ଅଭାବ ରହୁଛି ଓଡ଼ିଶା ଲୋକଙ୍କର?
ଦେଖନ୍ତୁ, ସବୁଠୁ ବଡ଼ ଅଭାବ ରହିଲା ଯେତେବେଳେ ଆପଣ ସିନେମା କରିବେ କଳା ପାଇଁ, ଆର୍ଟ ଆଉ ଆପଣ ସିନେମା କରିବେ ବ୍ୟବସାୟ ପାଇଁ, two different perspective altogether ହେଇଯିବ। ତ ଆଗେ ସିନେମା ହେଉଥିଲା ଆର୍ଟ ଆଉ କଲଚର ପାଇଁ, ଏବେ ସିନେମା ହେଉଛି ବିଜନେସ୍। ସୋ ଆମର ଯେମିତି ଇଣ୍ଡଷ୍ଟ୍ରିଟା ଇଭଲ୍ଭ ହେଇଛି, ଆପଣ ଦେଖିବେ ଆଗରେ ଗୋଟେ ଭଲ କଣ୍ଟେଣ୍ଟ ହେଉଥିଲା, ତାପରେ ଏଇଠି ବ୍ଲାକ୍ ମନି ବହୁତ ପଶିଲା, ଏକଦମ ଇଣ୍ଡଷ୍ଟ୍ରିଟା ଖରାପ ହେଇଗଲା, ମାନେ ଇନ୍ ଟର୍ମସ୍ ଅଫ୍ ମାନେ ଯାହା ଯାହା ହେଲା, people know about it. ତାପରେ ଏବେ ଯେଉଁ କଣ୍ଟେଣ୍ଟ ହେଉଛି, ଏସବୁ ହେଉଛି ଟେଲିଭିଜନ ଚ୍ୟାନେଲ ଯାହା କଣ୍ଟେଣ୍ଟ କରୁଛନ୍ତି ତାଙ୍କ ଟିଆରପି ପାଇଁ। ତ ଯଦି ବ୍ୟବସାୟୀ ହେଇଗଲା ଆଉ ଆର୍ଟର ଭ୍ୟାଲ୍ୟୁ ରହିଲାନି, ତା ଯୋଗୁଁ ଆପଣଙ୍କ ଅଡ଼ିଏନ୍ସ ସେମ୍, ଆପଣଙ୍କ ଅଡ଼ିଏନ୍ସ, ଆମର ଓଡ଼ିଆ ଅଡ଼ିଏନ୍ସ ହଲିଉଡ ବି ଦେଖେ, ବଲିଉଡ ବି ଦେଖେ, ଓଡ଼ିଆ ଫିଲ୍ମ
ୱାର୍ଲଡ ଡିଜିଟାଲାଇଜଡ ହେଇଗଲାଣି, ଗୋଟେ ଗାଁର ପିଲା ବି ବସିକି କୋରିଆନ ସିରିଜ ଦେଖୁଛି। ତ ସେଇଥିପାଇଁ ଜଣେ କନେକ୍ଟ କରିବ ନା, ଓଡ଼ିଆ ଫିଲ୍ମରେ ମୁଁ ଏଇ ଏସେନ୍ସ ପାଉନି, କ'ଣ ପାଇଁ ଦେଖିବି? ସେଇଥିପାଇଁ ସବୁଦିନ ପ୍ରଡ୍ୟୁସର ଡିରେକ୍ଟର କାନ୍ଦନ୍ତି ଯେ ଓଡ଼ିଆ ଫିଲ୍ମ ଲୋକ ଦେଖୁନାହାନ୍ତି ବୋଲି। କିନ୍ତୁ କିଛି ତ ଭୁଲ ରହୁଥିବ।
ଆଜ୍ଞା, ଏଇଟା ତ ଗୋଟେ ସାଇକେଲ ହେଇଗଲା। ଆପଣ କହିଲେ ଫିଲ୍ମ ମେକିଂ ପ୍ରୋସେସ୍ ହେଲା ବର୍ଷେ ଦେଢ଼ ବର୍ଷ। ଆପଣ ଗୋଟେ ଭଲ ଷ୍ଟୋରି ତିଆରି କଲେ, ତାକୁ ଆପଣ କଣ୍ଟେକ୍ଚୁଆଲାଇଜ୍ କଲେ ଓଡ଼ିଶାରେ, ତାପରେ ଆପଣ ଫିଲ୍ମଟା କଲେ। ଆପଣ ଯଦି 3 ମାସରେ ଗୋଟେ ଫିଲ୍ମ କରିବେ, which is not even a film making process, ତାହେଲେ ଅଡ଼ିଏନ୍ସଟା କେମିତି ଏନ୍ଜୟ କରିବ?
ନିହାତି ଭାବରେ ଫିଲ୍ମ ବିଷୟରେ ଡିସ୍କସନ୍ ଏଇଥିପାଇଁ କଲି, ପ୍ରଥମ ସେଗମେଣ୍ଟଟା ଫଟୋଗ୍ରାଫି ଧରିଲି, କାରଣ ଆପଣଙ୍କ ପ୍ୟାସନ୍ ହେଉଛି ଫଟୋଗ୍ରାଫି। ଯେହେତୁ ଆପଣଙ୍କର ଫିଲ୍ମ ଆସୁଛି welcome on board, ସେଇଥିପାଇଁ ମୁଁ ଫିଲ୍ମ ବିଷୟରେ ଟିକେ ଆରମ୍ଭ କଲି। Welcome on board ଯେଉଁ ମୁଭି ଅଛି, ତାର ଡେଷ୍ଟିନେସନ୍ କ'ଣ, କ'ଣ ପାଇଁ କରିଥିଲେ, କ'ଣ ଇଚ୍ଛା ଥିଲା, ଆଗ୍ରହ ଥିଲା, କ'ଣ ସେଥିରେ ଅଛି, କ'ଣ ଦର୍ଶକ ଦେଖିବେ ସେଥିରେ? ଗୋଟେ ଓଡ଼ିଆ ପୁଅ କରିଛି, ସେଥିପାଇଁ ମୁଁ ବି ଖୁସି ଅଛି। ଆପଣ welcome on board ବିଷୟରେ ଯାହା କହିବେ କୁହନ୍ତୁ। ଟିକେ ପାଟି ଲାଗୁଛି ସେଥିରେ କହିଲା ବେଳକୁ ସ୍ପିଡରେ, କୁହନ୍ତୁ।
କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ବାପା ଯେତେବେଳେ ଇଣ୍ଡଷ୍ଟ୍ରିରେ ଥିଲେ ଆଉ ଏବେ ମୁଁ ଆସିବା, there is a gap of roughly around 7-8 ବର୍ଷ ହେଇଗଲାଣି। ତ ମୁଁ ସେଇ ମଝିରେ ନ୍ୟୁୟର୍କରେ ଥିଲି। ନ୍ୟୁୟର୍କ ଫିଲ୍ମ ଏକାଡେମୀରେ ପାଠ ପଢ଼ିକି, ଲି ଷ୍ଟ୍ରାସବର୍ଗ ଆକ୍ଟିଂ ମେଥଡ଼, ଏସବୁ ସବୁ ମେଥଡ଼ ଆକ୍ଟିଂ ସବୁ ସାରିକି ମୁଁ କହିଲି, "Let us make a content which is good." ବାପା ଯେତେବେଳେ ଫିଲ୍ମ କରିଥିଲେ, I used to listen as a child, ସେ କହୁଥିଲେ, ଫିଲ୍ମ ଏମିତି କର ଯେଉଁଟା ଏଣ୍ଟରଟେନିଂ ଥିବ, ହେଲେ ସୋସିଆଲ ମେସେଜିଂ ବି ତା ଦେହରେ ବହୁତ ଗୋଟେ ଷ୍ଟ୍ରଙ୍ଗ ରହିବ। ତ ଗୋଟେ ଅବଜେକ୍ଟିଭ ଥିଲା, ବାପାଙ୍କ କାମ ଯେଉଁଟା ସରିଯାଇଥିଲା sudden, because he passed in a sudden cardiac arrest, ସେଟା ଅଧାରେ ରହିଗଲା, ତାକୁ ଆଗକୁ ନେଇକି ଯିବାର ଥିଲା। ତ ତା ଯୋଗୁଁ welcome on board ହେଇଛି ମହମ୍ମଦ ମହସିନ ପ୍ରଡକ୍ସନ୍ ବ୍ୟାନର ଅଣ୍ଡରରେ। ତ that was one objective. Second objective ହେଲା ଆମେ how can we make internationally interesting social content? ତ ସେଇ କଣ୍ଟେଣ୍ଟ ହେଲା welcome on board ର ଷ୍ଟାର୍ଟିଂ ପଏଣ୍ଟ ହେଲା ଗୋଟେ ନୂଆ ଷ୍ଟୋରି, which is socially relevant. ଆପଣ ଯଦି ଦେଖିବେ, ଆଜିକାଲି ଆମେ ଏତେ ଫ୍ଲାଇ କରୁଛୁ, every day when we fly, we meet cabin crew. ଆମେ କ୍ୟାବିନ୍ କ୍ରୁର ଯେଉଁ ଇଣ୍ଟରାକ୍ସନ୍ ଥାଏ, ଗୋଟେ ସର୍ଭିସରେ ସରିଯାଏ। ହଁ କି ନାହିଁ? ଗୋଟେ ସ୍ମାଇଲ୍ ହେଲା, ଗୋଟେ ଫୁଡ୍ ଆସିଲା, ହେଲେ ତାଙ୍କ ଲାଇଫରେ କ'ଣ ହୁଏ, ତାଙ୍କର ଲାଇଫର ଷ୍ଟ୍ରଗଲ୍ କ'ଣ?
ଭେରି ଇଣ୍ଟରେଷ୍ଟିଂ, କାରଣ ମୋର ମନେ ପଡ଼ିଯାଉଛି, ଆମେ ଫ୍ଲାଇଟ୍ରେ ଯାଉ, ଆମକୁ ମାନେ କହିବାକୁ ତ ଲାଗେ ଏମାନଙ୍କର କିଛି ଜୀବନ ନଥିବ, ସେମାନେ ବୋଧେ ହସିବାକୁ ହିଁ ଆସିଛନ୍ତି। ଆଉ ଯୋଉମାନେ ବସିଥାନ୍ତି ଗେଷ୍ଟ ମାନଙ୍କ ସହିତ, ତାଙ୍କର ବହୁତ ଫର୍ମାଲ ଇଣ୍ଟରାକ୍ସନ ଥାଏ। ନିହାତି ଭାବରେ ଭଲ ଷ୍ଟୋରି ହେଇଥିବ, କାରଣ ତାଙ୍କ ପଛର କାହାଣୀ ଜାଣିବାକୁ ମୁଁ ବି ଇଚ୍ଛା କରେ, ତାହେଲେ ଲୋକମାନେ ବି ଇଚ୍ଛା କରୁଥିବେ। ତାହେଲେ ଶୁଣିବା ଆଉ କ'ଣ ଅଛି।
ଦେଖନ୍ତୁ, ଏଇଟା ଷ୍ଟିରିଓଟାଇପ୍ ଏମିତି ହେଇଯାଇଛି, ଆମେ ଯେତେବେଳେ ଫ୍ଲାଇଟ୍ରେ ଯାଉଛୁ, ଆମେ ଏଇଟା ହିଁ ଭାବୁନୁ ଫ୍ଲାଇଟ୍ର ସେଫ୍ଟି କାହା କିଏ ଇନଚାର୍ଜ ଅଛି। କାହିଁକିନା ଆମେ ଗୋଟେ ସାଇକେଲ ଗଲୁ, ଗାଡ଼ି ଗଲୁ, we know how to take care of our safety. ହେଲେ ଫ୍ଲାଇଟ୍ରେ ଗଡ୍ ଫରବିଡ୍ କିଛି ଅନସେଫ୍ ହେଇଯିବ, କିଏ ଧ୍ୟାନ ଦିଏ? ସୋ କ୍ୟାବିନ୍ କ୍ରୁର ପ୍ରାଇମ୍ ରେସ୍ପନ୍ସିବିଲିଟି ସେଫ୍ଟି ହେଲା। ହେଲେ ଆମେ ଯେତେବେଳେ କ୍ୟାବିନ୍ କ୍ରୁକୁ ଦେଖୁଛୁ, ଆପଣ ଯେମିତି କହିଲେ ମାନସ ବାବୁ, ହଁ, ହସିଦେଲେ, ସର୍ଭିସ୍ ଗୋଟେ ଭଲ ହେଇଗଲା, ଆମେ କହିଲେ ହଁ, ଏଇଟା ହେଇଗଲା।
ଏଇଟା ହେଇଗଲା।
ତ ଆମେ ତାଙ୍କୁ ଦେଖୁଛୁ ଅନ୍ ୱାର୍କ ଫର୍ ଘଣ୍ଟେ 2 ଘଣ୍ଟା, ହେଲେ ତାଙ୍କ ବ୍ୟାକ୍ ଷ୍ଟୋରି କ'ଣ is what Welcome On Board deals.
ଯୋଉ welcome board କେବେ ଆସୁଛି, କୋଉଠି ଦର୍ଶକ ଦେଖିପାରିବେ, ଆଉ ଇଣ୍ଟରନ୍ୟାସନାଲି ଫିଲ୍ମଟା କୋଉଠି କୋଉଠି ରିଲିଜ ହେଉଛି, ଗୋଟେ ଓଡ଼ିଆ କେମିତି ସେ ଫିଲ୍ମକୁ ଦେଖିପାରିବ?
ଦେଖନ୍ତୁ, ଏବେ ଏଇ ଯେଉଁ ଆଗେ ଗୋଟେ ଫିଲ୍ମ, ଏଇ ଯେଉଁ welcome on board ହେଲା, welcome on ବୋର୍ଡଟା OTT platform ପାଇଁ କ୍ରିଏଟ୍ ହେଇଛି। ହେଲା ଯେମିତି ଆପଣ ନେଟଫ୍ଲିକ୍ସ ହେଲା କି ପ୍ରାଇମ୍ ହେଲା, ସେଇ ପ୍ଲାଟଫର୍ମରେ ଏଇଟା ଯିବ। ଏବେ I'm just finishing the post production. ତ ତା ଯୋଗୁଁ ମୁଁ ଭୁବନେଶ୍ୱରରେ ଅଛି। ପୋଷ୍ଟ ପ୍ରଡକ୍ସନ୍ ସରିଲେ ଜାନୁଆରୀରେ ଏ ଫିଲ୍ମଟା ରିଲିଜ୍ ହେବ ସିଙ୍ଗାପୁର।
ହେଲା, ସିଙ୍ଗାପୁର ରିଲିଜ୍ ହେଲା ପରେ it will go to various film festival ହେଲା, ଆପଣଙ୍କର ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ହେଲା, ଆପଣଙ୍କ US ହେଲା, ଫ୍ରାନ୍ସ, ପୋଲାଣ୍ଡ, ଏସବୁ ଫିଲ୍ମ ଫେଷ୍ଟିଭାଲରେ ଯିବ। ତାପରେ ଯେତେବେଳେ it finishes the film festival circuit round, ତାପରେ ଆପଣ ଆମାଜନ୍ କି ପ୍ରାଇମ୍ରେ ଦେଖିବାକୁ।
ଏଇ ଯୋଉ ଫିଲ୍ମ କରିବା ପଛରେ ଆପଣଙ୍କୁ ଇନ୍ସପିରେସନ କିଏ ଦେଇଥିଲା?
ଦେଖନ୍ତୁ, ସବୁଠୁ ବଡ଼ ଇନ୍ସପିରେସନ୍ ହେଲା ଏ ଫିଲ୍ମର ମୋର wife. She herself is a cabin crew. ତ ସେ she used to fly for Qatar Airways. ତ ସେ ଯେତେବେଳେ ଫ୍ଲାଇ କରିକି ଆସିବ, ତା ପାଖରେ ବହୁତ ଷ୍ଟୋରି ଥାଏ। ଆଜି ଫ୍ଲାଇଟ୍ରେ ଏମିତି ହେଲା, ଆଜି ଫ୍ଲାଇଟ୍ରେ ଏମିତି ହେଲା। ତ ମୁଁ କହିଲି, ଏତେ ଜିନିଷ ଗୋଟେ ହୁଏ।
ମାନେ କଣ ତାକୁ କହନ୍ତି, ତା ଷ୍ଟୋରି ଜାଣି ପାରୁନାହାନ୍ତି, ସେ ଅନ୍ୟମାନଙ୍କର ଷ୍ଟୋରି କହୁଛି, ତ ଆପଣ ଭାବିଲେ ମୁଁ ତା ଷ୍ଟୋରି ଦେଖେଇଦେବି ବୋଲି।
but no କରେକ୍ଟ। ମୁଁ କହିଲି, ଏ ଷ୍ଟୋରି ତ କିଏ କହିନି ଆଜି ଯାଏଁ, କାହିଁକିନା ଆପଣ ଯଦି ଫିଲ୍ମ ଦେଖିବେ, କ୍ୟାବିନ୍ କ୍ରୁର ଷ୍ଟିରିଓଟିପିକାଲ ଫିଲ୍ମ ଥାଏ। ଗୋଟେ ଫିଲ୍ମ ଆସିଲା ଗରମ ମସାଲା, ଏଇଟା ମାନେ କ୍ୟାବିନ୍ କ୍ରୁ ମାନେ ଗ୍ଲାମର, ତା ଛଡ଼ା କିଛି ନାହିଁ। ଗୋଟେ ଭଲ ଫିଲ୍ମ ଦେଖିଥିଲି ମୁଁ କ୍ୟାବିନ୍ କ୍ରୁର, ସେଇଟା ହେଲା ନିର୍ଜା। That was dealing with a safety angle ଆଉ ଗୋଟେ ବହୁତ ଭଲ ସବଜେକ୍ଟକୁ ଡିଲ୍ ହେଇଥିଲା। ତ ଯେତେବେଳେ ମୁଁ ମୋ ୱାଇଫ୍ର କାହାଣୀ ସବୁ ଶୁଣିଲି, ମୁଁ କହିଲି, this a wonderful story to deal with. ଆଉ ଷ୍ଟୋରିଟା ତାନି, ତାଙ୍କ ନାଁ ହେଲା ବନ୍ଦନା, ସେ ତାଙ୍କରି ଷ୍ଟୋରି ଅଛି ଯେଉଁଟାକି ମୁଁ ସ୍କ୍ରିନ୍ ପ୍ଲେ ଆଉ ଡିରେକ୍ସନ୍ ଦେଇ।
ମାନେ ଷ୍ଟୋରି ଦେଖିଲା ପରେ ୱାଇଫ ଖୁସି ହେଇଥିଲେ ତ?
ହଁ, ସେ ପ୍ରଡ୍ୟୁସ୍ ବି କରିଛନ୍ତି ଫିଲ୍ମକୁ, ତ ନିଶ୍ଚୟ ଖୁସି ହେଇଥିବେ।
ମାନେ କଣ କିଏ କହିଥିଲା, ମାନେ ଆପଣ ତାଙ୍କୁ ମାନେ ଗୋଟେ ସରପ୍ରାଇଜ ଦେଇଥିଲେ ଏଇଟା ପ୍ରଡ୍ୟୁସ ଆପଣ କରନ୍ତୁ ବୋଲି, ନା ସେ ନିଜ ତରଫରୁ କରିଥିଲେ ଯେ ଆମେ ପ୍ରଡ୍ୟୁସ କରିବା ବୋଲି?
ହଁ, ନାଇଁ, ଏଇଟା ହେଲା ମହମ୍ମଦ ମହସିନ ପ୍ରଡକ୍ସନ, ଯେଟା ବାପାଙ୍କ ନାଁରେ ହେଇଛି, which is co produced by both of us. So ସେ ନିଶ୍ଚୟ she told the story. The story was very interesting. ମୋତେ ବି ବହୁତ ଭଲ ଲାଗିଲା, କାହିଁକିନା this an untold story. ତ ତା ଯୋଗୁଁ ଆମେ ଆଗେଇଲୁ।
ନିହାତି ଭାବରେ ଆପଣଙ୍କ ବିଷୟରେ ଛୋଟ ଛୋଟ କଥା ଆମେ ଦର୍ଶକଙ୍କୁ ଜଣେଇବାକୁ ଚାହିଁବୁ। ତ ଆପଣ ବାହାରେ ରହିଛନ୍ତି କିନ୍ତୁ ଓଡ଼ିଶାରେ ଜୀବନ ବତେଇଛନ୍ତି। ଓଡ଼ିଶାର ଖାଇବା ଭଲ ଲାଗେ ତ? କ'ଣ କ'ଣ ଭଲ ପାଆନ୍ତି ଖାଇବା ପାଇଁ?
ମାନେ ଏଇଠି ଆସିଲେ 2-3 କିଲୋ ଓଜନ ବଢ଼େଇକି ଯିବାକୁ ପଡ଼େ। ଦହିବରା ଆଳୁଦମ ହେଇଗଲା, ଆପଣଙ୍କ ଚାଟ୍ ହେଇଗଲା, ଆପଣଙ୍କ କାନିକା ମାଂସ କଷା, ମାନେ କୁହନ୍ତୁ, then have to stop the interview and go for food.
ଆପଣ ସିଙ୍ଗାପୁର ଓ ଦୁବାଇରେ ଓଡ଼ିଆ ଖାଇବା ଖାଆନ୍ତି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଓଡ଼ିଆ ଖାଇବା ଆମ ଘରେ ବି ତିଆରି ହୁଏ। ଆଉ ଓଡ଼ିଆ କମ୍ୟୁନିଟି ସିଙ୍ଗାପୁର ଆଉ ଦୁବାଇରେ ବହୁତ ଭଲ ଅଛନ୍ତି। ତ ସେଇଠି ଆମେ ଯେତେବେଳେ ଇଣ୍ଟରାକ୍ଟ କରୁ, ଓଡ଼ିଆ ଖାଇବା ମିଳେ। ପଖାଳ ଭାତ ତ ଗରମ ଦିନରେ ବହୁତ ହୁଏ।
ମାନେ ସବୁ ଓଡ଼ିଆ ପଖାଳ ଖାଏ ତାହେଲେ?
ଆଜ୍ଞା, ମାନେ ଆପଣ you can take a Odia out of Odisha, but you can't take the Odia food out of an Odisha.
Exactly. ବୋଧେ ଏଇ ହ୍ୟୁମର ଜିନିଷଟା ଆପଣଙ୍କୁ ଫିଲ୍ମ ଆଗକୁ ନେଇ ଯାଇଥିଲା ବୋଧେ। ନିହାତି ଭାବେ ଫିଲ୍ମରୁ ଆମେ ହ୍ୟୁମର ବି ପାଇବୁ। ଆମେ ସବୁ କଥା କଥା ହେଲେ, ସବୁଠୁ ବଡ଼ କଥା ହେଉଛି ଫିଲ୍ମ ଲାଇନ୍, ଗ୍ଲେମର ଲାଇନ୍ ଏବେ ବହୁତ ତଳ ସ୍ତରର ଲୋକମାନେ ସେ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଆପଣ ଯଦି ବଲିଉଡ କହିବେ, ନୱାଜୁଦ୍ଦିନ ସିଦ୍ଦିକି ହୁଅନ୍ତୁ କିମ୍ବା ଇରଫାନ ଖାନ ହୁଅନ୍ତୁ, ସେମାନେ ବହୁତ ଛୋଟ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି କିନ୍ତୁ ଆଜି ଗୋଟିଏ ବଡ଼ ଷ୍ଟାର ହେଇକରି ରହିଛନ୍ତି। ସବୁବେଳେ ଆପଣ ଯେହେତୁ ଜଣେ ପ୍ରତିଷ୍ଠିତ ଲୋକଙ୍କର ପୁଅ, ଗୋଟେ ଶବ୍ଦ ଆପଣଙ୍କର ମନକୁ, ମୋ ମନକୁ ତ ଆସିଲା, ଆପଣଙ୍କୁ ଖରାପ ଲାଗିପାରେ, ଗୋଟେ ନେପୋଟିଜମ ଶବ୍ଦ ଥାଏ, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଗୋଟେ ଜିନିଷ ଥାଏ କି ଆପଣ ଯେତେବେଳେ ଗୋଟେ ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, ଆପଣଙ୍କ ଆକ୍ସେସିବିଲିଟି ବଢ଼ିଯାଏ। ହେଲା, ଫିଲ୍ମ ଇଣ୍ଡଷ୍ଟ୍ରି ଆସିବ, and this happens in any field. ହେଲେ କ'ଣ ହୁଏ, that accessibility is just your entry. ତାପରେ ସବୁ ଆପଣଙ୍କ ଟ୍ୟାଲେଣ୍ଟ ଉପରେ ରୁହେ।
ମାନେ ଏକ୍ଜିଷ୍ଟେନ୍ସଟା ଆପଣଙ୍କ ଟ୍ୟାଲେଣ୍ଟ ହିଁ କରିପାରିବ।
ହଁ, ଯଦି ଆପଣଙ୍କର ଟ୍ୟାଲେଣ୍ଟଟା ଭଲ ନାହିଁ, ତାହେଲେ ଆପଣ ଅଭିଷେକ ବଚ୍ଚନ, ଅମିତାଭ ବଚ୍ଚନ ପୁଅ ହେଲେ ବି ଆପଣ ଇଣ୍ଡଷ୍ଟ୍ରିରେ ସର୍ଭାଇଭ୍ କରିପାରିବେ ସୋ ତା ଯୋଗୁଁ ଆଉ welcome on board ଏତେ ଇଣ୍ଟରେଷ୍ଟିଂ ଅଛି।
କରିପାରିବେନି।
40 ଜଣ ଅଛନ୍ତି ଏ ଫିଲ୍ମରେ ଆଣ୍ଡ 20 ଜଣ ଆକ୍ଟର ଅଛନ୍ତି, ଆଉ ସବୁ ଆକ୍ଟର ନୂଆ ଅଛନ୍ତି and they no they have they no one is from a film background. ମାନେ ଆପଣ ଯେଉଁ ନେପୋଟିଜମ୍ କହୁଛନ୍ତି, it is like I completely crushed it down.
Okay, ମାନେ ଆପଣ ମାନେ ସେଇ ଜିନିଷ ମନରେ କାହାର ଆସିବା ପୂର୍ବରୁ ଆପଣ କ୍ରଶ କରି ହିଁ ଦେଇଛନ୍ତି ତାକୁ ବୋଲି।
ନାଇଁ, ଦେଖନ୍ତୁ, ଇଚ୍ଛା କ'ଣ ଅଛି, ଆପଣ ଯଦି ନୂଆ ଟ୍ୟାଲେଣ୍ଟକୁ ଏଣ୍ଟ୍ରି ଦେବେନି, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ତ ବଢ଼ିବନି। So you have to give entry to new new talent. ଆଉ ଆମେ ଫର୍ମ ବିଲିଭର ଅଫ୍
ଆକ୍ଟିଂ କରିବାକୁ ଭଲ ପାଆନ୍ତି?
ବହୁତ ଭଲ ପାଏ। ତ ଆମେ pass out from Lee Strasberg, New York. ତ ସେଇଠି ଆମର ଆଲୁମିନାଇ ହେଲେ ଜାହ୍ନବୀ କପୁର, ରଣବୀର କପୁର, that the same school I am from. ତ ମୁଁ ଏବେ I am getting ready for my acting stint. ତ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଆମେ କଥା ହେବା, ତ ଆମର ଆକ୍ଟିଂ ଫିଲ୍ମ ବିଷୟରେ କଥା ହେବା।
ମାନେ ଆପଣ ନେକ୍ସଟ ଲୋକମାନେ ଆପଣଙ୍କୁ ଆକ୍ଟିଂ କରୁଥିବା ଦେଖିପାରିବେ ତାମାନେ?
ନିଶ୍ଚୟ, ନିଶ୍ଚୟ, ଭେରି।
ଓଡ଼ିଆ ଫିଲ୍ମ କରିବେ?
ଏବେ ଆମେ ଇଣ୍ଟରନ୍ୟାସନାଲ ଫିଲ୍ମରୁ ଆରମ୍ଭ କରିବା। ଓଡ଼ିଆ ଫିଲ୍ମ ନିଶ୍ଚୟ କରିବି।
କାହିଁକିନା ଓଡ଼ିଆ ଫିଲ୍ମ ନ କଲେ the existence of mine will not be justified, since we are from Odisha. ହେଲେ ଆଗେ ଆମେ ଇଣ୍ଟରନ୍ୟାସନାଲ ଫିଲ୍ମ ଆରମ୍ଭ କରିବା, ଫିର୍ ନିଶ୍ଚୟ ଓଡ଼ିଆ।
ଯେଉଁ ପିଲାମାନେ ଫଟୋଗ୍ରାଫି କରିବାକୁ ଚାହୁଁଛନ୍ତି ଆଉ ଫଟୋଗ୍ରାଫିରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, କାରଣ ଆପଣ କହିଲେ ଆପଣ ମାର୍କେଟିୟର କାମ କରୁଛନ୍ତି, ତା ସହିତ ୟାକୁ ପ୍ୟାସନର ସହିତ କରୁଛନ୍ତି, ଆପଣ ପ୍ରତିଷ୍ଠିତ ହେଇଥାଇ ପାରନ୍ତି, ଆପଣଙ୍କ ପାଖରେ ମନି ପଇସା ସବୁ ଥାଇପାରେ, କିନ୍ତୁ ଗୋଟେ ଛୋଟିଆ ଘରର ପରିବାରର ଲୋକ ବି ଭାବେ ମୁଁ ଫଟୋଗ୍ରାଫର ହେବି, କ୍ୟାରିୟର କରିବି, କ'ଣ କହିବେ, କ'ଣ ଇନ୍ସପିରେସନ୍ ଦେବାକୁ ଚାହିଁବେ ତାଙ୍କୁ, କେମିତି ସେମାନେ ଫଟୋଗ୍ରାଫିରେ ଆଗକୁ ଯାଇକି କ୍ୟାରିୟର କରିପାରିବେ? କାରଣ ବହୁତ ଛୁଆ ଫଟୋଗ୍ରାଫି କରିବାକୁ ଚାହୁଁଛନ୍ତି। ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, ମୁଁ ଦେଖିଛି ପିଲାମାନଙ୍କର ପ୍ୟାସନ୍ ଫଟୋଗ୍ରାଫି ପାଇଁ। କ'ଣ ରହିବ ଆପଣଙ୍କ ଇନ୍ସପିରେସନ୍? ଆପଣ ବାହାରେ ବି ବଢ଼ିଛନ୍ତି।
ଆଜିକାଲି ସମସ୍ତଙ୍କ ପାଖରେ ଗୋଟେ ମୋବାଇଲ ଫୋନ୍ ରହିଲା, ଯେଉଁଥିରେ କ୍ୟାମେରା ଅଛି। ମୋବାଇଲ ଫୋନ୍ଟା ଯେତେବେଳେ ଆସିଛି, ଏଇଟା ତିନି ଚାରିଟା ଜିନିଷକୁ ମାରି ଦେଇଛି। ଯେମିତି ଆପଣ କ୍ୟାଲକୁଲେଟର ଆଉ ୟୁଜ୍ କରୁନାହାନ୍ତି, କ୍ୟାଲକୁଲେଟର ଫୋନ୍ରେ ଅଛି। ଆପଣ ଗୋଟେ ଟାଇମ୍ରେ ପଏଣ୍ଟ ଆଣ୍ଡ ସୁଟ୍ କ୍ୟାମେରା ଥିଲା। ପଏଣ୍ଟ ଆଣ୍ଡ ସୁଟ୍ କ୍ୟାମେରା ଆଉ ରହିଲାନି, କାହିଁକିନା ସେଇଟା ମୋବାଇଲ ଫୋନ୍ ରିପ୍ଲେସ୍ କରିଦେଇଛି। ତ ସମସ୍ତଙ୍କ ପାଖରେ ଗୋଟେ ମୋବାଇଲ ଫୋନ୍ ରହିଲା ବେଳକୁ ଆପଣ ଯଦି ଭିତରେ ପ୍ୟାସନ୍ ଅଛି, ମୋବାଇଲ ଫୋନ୍ ଧରିକି ବାହାରି ଯିବା ଆଉ ଭଲ ଷ୍ଟୋରି ଯେଉଁଠି ଦେଖିବେ ଆପଣ କ୍ଲିକ୍ କରିକି ଆଣିବେ। That should be your entry into photography.
ନିହାତି ଭାବରେ ଏଣ୍ଟ୍ରି କଥା ତ କହିଦେଲେ, ଜଣେ ତାର କାମରୁ ପେଟ ପୋଷେ, ତ ଫଟୋଗ୍ରାଫିରୁ ଜଣେ କେମିତି ପେଟ ପୋଷି ପାରିବ?
ଦେଖନ୍ତୁ, ଫଟୋଗ୍ରାଫିରେ ଆଜିକାଲି କ'ଣ ହେଇଛି, ଡିଜିଟାଲ ହେବା ଯୋଗୁଁ ଫଟୋଗ୍ରାଫି କଣ୍ଟେଣ୍ଟ ଯେଉଁ ହେଲା, ଆଗେ ଯେମିତି କ୍ୟାଲେଣ୍ଡରରେ ଯାଉଥିଲା, ଅନ୍ୟ ଜାଗାରେ ଯାଉଥିଲା, which royalty ବେସ୍, ଏବେ କ'ଣ ହେଇଛି, ସବୁ ଜାଗାରେ ସଟର ଷ୍ଟକ୍ ଏସବୁରେ ଯାଉଛି ଇମେଜ୍। ତ ସଟର ଷ୍ଟକ୍ ହେଲା, ଗେଟି ଇମେଜେସ୍ ହେଲା, ତ ଯେଉଁ ପିଲାମାନେ ଚାହୁଁଛନ୍ତି ଆକୁ ରେଭିନ୍ୟୁ ସୋର୍ସରେ କରିବେ, ତ ତାଙ୍କ ପିକ୍ଚର ସେଇଠି ଯାଇପାରିବ। ନହେଲେ there are different other forms of photography, ଯେମିତି ମ୍ୟାରେଜ୍ ଫଟୋଗ୍ରାଫି ହେଇଗଲା କି ଅଲଗା ପ୍ରକାର ଫଟୋଗ୍ରାଫି ହେଲା, ଯେଉଁଥିରେ which can also be revenue generating.
First question ରହିବ, ଫେଭରେଟ୍ ଫୁଡ୍?
ଫେଭରେଟ୍ ଫୁଡ୍ ମାଂସ କଷା।
ଜଲ୍ଦି ଜଲ୍ଦି କହିବେ ଆନ୍ସର।
ଏକଦମ।
Favourite Hindi movie?
Favourite Hindi movie Sholay.
Favourite Odia movie?
Jaga ହାତରେ ପଘା।
ବାପରେ, ମାନେ ଏଇ ଜଗା ହାତରେ ପଘା କଲା ମୋର ବି ଫେଭରେଟ୍ ମୁଭି। ତ କ'ଣ ତ I am getting goosebumps.
ଏଇଟା ବାପାଙ୍କର first film as a director producer ଥିଲା। ଆଉ ବହୁତ ମାନେ ଓଡ଼ିଆ କାହାଣୀ ବିଷୟରେ ଯେ ଆମେ କହୁଥିଲୁ, ଓଡ଼ିଶା ହେଲା, ଇଣ୍ଡିଆରେ ହେଲା, ଜଗାଠୁ ବଡ଼ କିଏ ନାହାନ୍ତି। ତ that is the first film which talks about Odia.
Favourite actor in Bollywood?
Favourite actor in Bollywood, ଏଇଟା ଦେଖନ୍ତୁ, ଆମେ ଭେରି କମର୍ସିଆଲ ଗାଇ, ସୋ ସଲମାନ ଖାନ ମୋତେ ବହୁତ ପସନ୍ଦ ଅଛି।
Favourite actress in Bollywood?
Favourite actress ହେଲା ଆପଣଙ୍କର ଦୀପିକା ପାଦୁକୋନ।
କୋଉ ଓଡ଼ିଆ କଳାକାରକୁ ଭଲ ପାଆନ୍ତି?
ମୋତେ ଉତ୍ତମ uncle, Uttam Mohanty is my all time favourite.
ଯଦି ଆପଣଙ୍କୁ ତିନୋଟି କଲ୍ କରିବାକୁ କୁହାଯାଏ ଗୋଟେ ଫୋନରୁ, ତିନିଟା କଲ୍ କାହା ପାଖକୁ ଯିବ?
ମୋ ମା ପାଖକୁ ଯିବ, ମୋ ୱାଇଫ୍ ପାଖକୁ ଯିବ, ଆଉ ମୋ ଭାଇ ପାଖକୁ ଯିବ।
ରାତିର ଲାଷ୍ଟ କଲ୍ କ'ଣ ଥିଲା ଆପଣଙ୍କର?
ଲାଷ୍ଟ କଲ୍, ଆଚ୍ଛା, ଲାଷ୍ଟ କଲ୍ ତ ମୁଁ କରିନଥିଲି। ମୁଁ ଶୋଇବା ଆଗରେ ଫୋନ୍ଟା ବନ୍ଦ କରିକି ଛାଡ଼ିଦିଏ ଘଣ୍ଟେ ଆଗରେ।
ନାଇଁ sir. Inspiration of your life?
My father.
ସବୁ ଜିନିଷ କହିସାରିଲା ପରେ ଶେଷ କ୍ୱେଶ୍ଚନ୍ ଗୋଟେ ରହିବ, ଫର୍ଷ୍ଟ କ୍ରଶ୍ କିଏ?
First crush is my mom. ତ ମାନେ ଇନ୍ ଟର୍ମସ୍ ଅଫ୍ ଯେତେବେଳେ ଆମେ କ୍ରଶ୍ କହୁଛୁ, ଆମେ କହୁଛୁ କି it has to be a girlfriend or a wife. ମୁଁ କୁହେ ମୋ ମା। ଦ ରିଜନ୍ ପାଇଁ, she is very graceful woman. ସେ ଆମକୁ ବହୁତ ଭଲ ଭାବରେ ବଢ଼େଇଛନ୍ତି। ଆଜି ଯାହା ବି ଅଛି, ମୁଁ ମୋ ମା ଓ ବାପାଙ୍କ ପାଇଁ ଅଛି। ଆଉ ତା ପାଇଁ I always admired her for a woman she is. ତ ତା ଯୋଗୁଁ she is my first crush.
ପାଞ୍ଚ ଜଣ ଆକ୍ଟରଙ୍କ ନାଁ କହିବି, ଆକ୍ଟିଂ ସ୍କିଲ୍ ହିସାବରେ ଗଣିବେ। ଓଡ଼ିଆ ଆକ୍ଟର ମାନଙ୍କର ନାଁ କହିବି। ବାବୁଶାନ।
ଆକ୍ଟିଂ ସ୍କିଲ୍ ମାନେ କେମିତି ରେଟିଂ?
ରେଟିଂ କରିବେ, 1, 2, 3, 4, 5, 6, 7।
ଫାଇଭଟା ହାଇ ଆଉ ୱାନ୍ଟା ଲୋ?
ନାଇଁ, ୱାନ୍ଟା ହାଇ, ଫାଇଭଟା ଲୋ।
ଓକେ।
ବାବୁଶାନ।
2।
ଅନୁଭବ।
ଅନୁଭବ 3।
ଅରିନ୍ଦମ।
4।
ବିଜୟ ମହାନ୍ତି।
1।
ଉତ୍ତମ ମହାନ୍ତି।
1।
ଓଡ଼ିଆ ଆକ୍ଟ୍ରେସ୍ କିଛିଙ୍କର ନାଁ ନେବି, ତାଙ୍କୁ ରେଟିଂ କରିବେ। ଅର୍ଚିତା।
ମୁଁ ବହୁତ ଫ୍ୟାମିଲିୟର ନୁହେଁ ଓଡ଼ିଆ ଆକ୍ଟ୍ରେସ୍ ସହିତ।
ସେଇଥିପାଇଁ ମୁଁ ଏଇ କ୍ୱେଶ୍ଚନ ପଚାରିଲି। କିଛି ତ ଦେଖିଥିବେ, କିଛି ଗୋଟେ ଦେଖିକିରି ତ ଆପଣଙ୍କର ଗୋଟେ ଜଜମେଣ୍ଟ ଦେବେ ନା।
ଆଚ୍ଛା, let's
ଆଜ୍ଞା, ଅର୍ଚିତା।
3।
ଅନୁ ଚୌଧୁରୀ।
2।
ଅପରାଜିତା ମହାନ୍ତି।
1।
ମହେଶ୍ୱତା ରାୟ।
1।
ଅନିତା ଦାସ।
1।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟିଏ କଥା, ଓଡ଼ିଆ ହିସାବରେ ଓଡ଼ିଆ ଦର୍ଶକ ଆପଣଙ୍କଠୁ ଗୋଟେ ଲାଇନ ଓଡ଼ିଆ ଗୀତ ଶୁଣିବେ।
ଓଡ଼ିଆ ଗୀତ?
କାରଣ ବାପା ବହୁତ ଭଲ ଭଲ ଗୀତ ଦେଇଛନ୍ତି ତାଙ୍କ ଫିଲ୍ମରେ, ଦି ଲାଇନ ଆମେ ଶୁଣିବାକୁ ଚାହିଁବୁ।
ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ।
ବହୁତ ବହୁତ ସୁନ୍ଦର।
Thank you very
ଆଉ ବହୁତ ସୁନ୍ଦର ଗୀତଟିଏ ମହମ୍ମଦ ଅଜିଜ ଗାଇଥିଲେ ଆଉ ବାପାଙ୍କ ଫିଲ୍ମର ଗୀତ।
ଏଇଟା ଜଗତରେ ପଘାର ବାପାଙ୍କ ଫିଲ୍ମ।
ତ ଦର୍ଶକମାନଙ୍କୁ କହିଦେବାକୁ ଚାହିଁବି, ଅବରାର ବାହାରେ ରହିପାରନ୍ତି, କିନ୍ତୁ ସେ ଓଡ଼ିଆପଣଟା ଏବେ ବି ଦେହରେ ଅଛି। ଆଜି ଆମେ ବାହାର କରିଦେଇଛୁ ଦର୍ଶକଙ୍କ ଆଗରେ। ତେବେ ଦର୍ଶକ ନିହାତି ଭାବରେ ତାଙ୍କୁ ଆଗକୁ ଦେଖିପାରିବେ। ଏତେ ଭଲ ଲୋକ ଏବଂ ମନ ଭିତରେ ଓଡ଼ିଆପଣ ଥାଇ ବାହାରେ କାମ କରି ଓଡ଼ିଶାରେ କାମ କରିବାର ଇଚ୍ଛା ରଖି ଆଗକୁ ବଢ଼ୁଛନ୍ତି। ତାଙ୍କର ଉତ୍ତରୋତ୍ତର କାମନା ଆମେ ନକ୍ଷତ୍ର ନ୍ୟୁଜ୍ ତରଫରୁ ନିହାତି ଭାବରେ କରିବୁ। ଆପଣ ଆମକୁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଫିଲ୍ମ ବହୁତ ଭଲ ଯାଉ, ଆପଣଙ୍କ ଜୀବନ ବହୁତ ଭଲ ଯାଉ, ଆଉ ଆପଣଙ୍କୁ ବି ଆପଣଙ୍କ ବାପା ଭଳି ଆମେ ବହୁତ ଆଗରେ ଦେଖିବାକୁ ଚାହୁଁଛୁ। ବହୁତ ବହୁତ ଧନ୍ୟବାଦ।
Thank you.
ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ଆଗକୁ ପୁଣି ଦେଖିବା ଆଉ ଜଣେ ଅତିଥିଙ୍କ ସହିତ ଫୁର୍ସତରେ। ମୁଁ ମାନସ।